ରାଜ୍ୟରେ କ୍ରମାଗତ ଭାବେ ହ୍ରାସ ପାଉଛି ପ୍ରଜନନ ହାର। ପୂର୍ବ ତୁଳନାରେ ମହିଳାମାନେ କମ୍ ପିଲା ଜନ୍ମ ଦେଉଛନ୍ତି। ଗତ 5 ବର୍ଷ ଭିତରେ ଏହା 0.3 ପଏଣ୍ଟ ହ୍ରାସ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 2015ରୁ 16ରେ ରାଜ୍ୟରେ ପ୍ରଜନନ ହାର 2.1 ଥିବାବେଳେ 2020-21ରେ ଏହା 1.8 ପ୍ରତିଶତକୁ ଖସି ଆସିଛି। ତେବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମହିଳାଙ୍କ ପ୍ରଜନନ କ୍ଷମତା କିଛି ପରିମାଣରେ ଅଧିକ ରହିଛି। ରାଜ୍ୟରେ ପ୍ରଜନନ ହାର କମିବା ସହ ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁ ହାର ବି ହ୍ରାସ ପାଉଛି। ଏନ୍ଏଚ୍ଏଫ୍ଏସ୍ ରିପୋର୍ଟ ଅନୁସାରେ 2015-16ରେ ରାଜ୍ୟରେ ପ୍ରତି 1 ଲକ୍ଷ ପ୍ରସବରେ ମୃତ୍ୟୁ ସଂଖ୍ୟା 168 ଥିବାବେଳେ 2016-18ରେ ଏହା 150କୁ ହ୍ରାସ ପାଇଥିଲା। 2019ରେ ଏହା 107କୁ ଖସି ଆସିଥିଲା। ଓଡ଼ିଶା ଆନ୍ଧ୍ର ବିବାଦର ସମାଧାନ ପାଇଁ ଆଲୋଚନା କରିବାକୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟ ବିଭାଗର ସଚିବଙ୍କୁ ଏହି କମିଟିରେ ସାମିଲ କରାଯାଇଛି। ମୋଟ 8 ଜଣ ଏହି କମିଟିରେ ସଦସ୍ୟ ଅଛନ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆଇଟିଡିଏ ଅଧିକାରୀ ସନ୍ତୋଷ ଦାସଙ୍କ ବିଭିନ୍ନ ଠିକଣାରୁ ଠାବ ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏହି ଚଢ଼ଉ ସମୟରେ ନଗଦ 13,60,000 ଟଙ୍କା ଜବତ ହୋଇଛି। ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ଭୁବନେଶ୍ୱର ଓ ବାଲେଶ୍ୱରରେ 4 ମହଲା ବିଶିଷ୍ଟ ଘର ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ପ୍ରାୟ 45 ଜଣିଆ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରୁଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ବିଜେପି କର୍ମୀ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କୁ ଅଣ୍ଡାମାଡ଼ କରୁଥିବା ବେଳେ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ସାଂସଦ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ବାଲିପାଟଣାରେ ସାଂସଦଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରି ପ୍ରତିବାଦ ଜଣାଇଛନ୍ତି। ଦେଶରେ ଦରଦାମ ବୃଦ୍ଧି ପାଉଥିବା ବେଳେ ସାଂସଦ କାହିଁକି ଚୁପ୍ ଅଛନ୍ତି, ଏହାର ପ୍ରତିବାଦରେ ଛାତ୍ର କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଥିବା ଜଣାପଡ଼ିଛି। ଏସ୍ଆର୍ ଆଲୋକ ଭବନ ପ୍ରାଇଭେଟ ଲିମିଟେଡ୍ରେ ସିବିଆଇ ରେଡ୍। କଟକ ଜଗତପୁର ଶିଳ୍ପାଞ୍ଚଳ ଫେଜ୍ 2ରେ ଥିବା ଏହି ସଂସ୍ଥା ଉପରେ ରେଡ୍ କରିଛି CBI. Punjab National Bank assistant general manager Laxmikant ମିଶ୍ରଙ୍କ ଅଭିଯୋଗ ଆଧାରରେ ଚଢ଼ାଉ କରିଛି CBI. Punjab National Bank Buxibazar ଶାଖାରୁ ଏହି ସଂସ୍ଥା 2013ରେ 40 କୋଟି ଟଙ୍କା ଋଣ ନେଇଥିଲା। ସେହିପରି ଭୁବନେଶ୍ୱର ଆଲାହାବାଦ ବ୍ୟାଙ୍କରୁ 33 କୋଟି ଟଙ୍କା ଋଣ ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଋଣ ପରିଶୋଧ କରିନଥିଲା କମ୍ପାନୀ। ସୁଧ ମୂଳ ସହ ଯାହାକି ବର୍ତ୍ତମାନ 140 କୋଟି ଟଙ୍କାରୁ ଅଧିକ ହୋଇଛି। କୋଭିଡ କଟକଣାରେ ଚାଲିବ ବିଧାନସଭା। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କଟକଣା ଦୃଷ୍ଟିରୁ ପୂର୍ବ ଅଧିବେଶନ ପରି କଟକଣା ଜାରି ରହିବ। ବିଧାନସଭା କର୍ମଚାରୀମାନେ ଗୃହରେ ବସିବା ସହ ବାଚସ୍ପତି ଗ୍ୟାଲେରୀ, ପବ୍ଲିକ ଗ୍ୟାଲେରୀ, ଲୋକସେବା ଭବନରୁ ଯୋଗ ଦେଇପାରିବେ। ବିଧାୟକ, ବିଧାୟିକା, କର୍ମଚାରୀ, ପିଏସ୍ଓ, ଡ୍ରାଇଭରଙ୍କ ସହ ବିଧାନସଭା ଆସିବାକୁ ଥିବା ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ସଚିବ, ଅଧିକାରୀ ଓ ବିଏମ୍ସି ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ସବୁଦିନ ଲୋକସେବା ଭବନକୁ ବିଶୋଧନ କରାଯିବ। ଲକ୍ଷଣ ବଦଳାଉଛି କରୋନା। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପଜିଟିଭ୍ ବ୍ୟକ୍ତିଙ୍କଠାରେ ସିଭିୟରିଟି କମ୍ ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅପରପକ୍ଷରେ ଏବେ ଲୋକେ କୋଭିଡ ନିୟମ ମାନୁନଥିବାରୁ ଆଗାମୀ ଦିନରେ ବଡ଼ ବିପଦ ଆସିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେଣୁ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। କେବିଏନ୍ ଗ୍ରୁପର ମୁଖ୍ୟ ବୁବୁ ଜେନା ବିଷୟରେ ପୋଲିସକୁ ମିଳିଲା ବଡ଼ ସୁରାକ। ଗ୍ୟାଙ୍ଗରେ ସମ୍ପୃକ୍ତି ସନ୍ଦେହରେ ଘାଟିକିଆ ଅଞ୍ଚଳରୁ 4 ଜଣ ଯୁବକଙ୍କୁ ଉଠାଇ ଆଣି ପଚରାଉଚରା କରିଛି ପୋଲିସ। ପଚରାଉଚରା ଚାଲିଥିବା ବେଳେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। 4 ଯୁବକଙ୍କ ତଥ୍ୟ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିଛିଦିନ ପୂର୍ବରୁ ବୁବୁର ଜିପ୍ ଜବତ ହୋଇଥିଲା। ପୋଲିସ ଜିପ୍ଟିକୁ ଜବତ କରିଥିଲେ ମଧ୍ୟ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା ସମେତ ପ୍ରାୟ 20 ଜଣ ସଦସ୍ୟ ଏବେ ଫେରାର ଅଛନ୍ତି। ରାଜଧାନୀରେ ଛୁରାମାଡ଼। ସାଇନ୍ସ ପାର୍କ ନିକଟରେ ଆଶିଷ କୁମାର ନାମକ ଜଣେ ଯୁବକଙ୍କୁ ଛୁରାମାଡ଼ କରିଛନ୍ତି ଏକାଧିକ ଯୁବକ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 25ରୁ ଅଧିକ ଯୁବକ ଛୁରାମାଡ଼ କରିଥିବା ସୂଚନା ମିଳିଛି। ଏନେଇ ଶହୀଦନଗର ଥାନାରେ ଆକ୍ରମଣର ଶିକାର ହୋଇଥିବା ଯୁବକ ଆଶିଷ ଅଭିଯୋଗ କରିଛନ୍ତି। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେଲା ସୋନପୁର। ଭିଡିଓ କନଫରେନ୍ସିଂ ଜରିଆରେ ସୋନପୁରରେ ହିତାଧିକାରୀଙ୍କୁ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ସୋନପୁରର ପାଖାପାଖି 1.5 ଲକ୍ଷ ହିତାଧିକାରୀ ଉପକୃତ ହେବେ। ମହିଳା ସଶକ୍ତିକରଣ ପାଇଁ ଫିକି, ମିଶନ ଶକ୍ତି ଓ ସମ୍ବାଦ ପକ୍ଷରୁ ଆରମ୍ଭ ହୋଇଛି ମିଳିତ ପ୍ରୟାସ। ମହିଳାମାନେ କିଭଳି ପ୍ରଶିକ୍ଷିତ ହେବା ସହ ସ୍ୱାବଲମ୍ବୀ ହୋଇପାରିବେ, ରୋଜଗାର କରିପାରିବେ, ସେଥିପାଇଁ ଓଡ଼ିଶା 50ର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା କରି ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ମହିଳାମାନେ ଘରର ଯାବତୀୟ କାମ କରୁଥିଲେ ବି ସେମାନଙ୍କୁ ଏଥିପାଇଁ କୌଣସି ପାରିଶ୍ରମିକ ମିଳୁନି ବୋଲି କହିଥିଲେ। ଘର କାର୍ଯ୍ୟ ପରେ ବି ମହିଳାମାନେ ଅତି କମ୍ରେ ଟଙ୍କାଟିଏ ରୋଜଗାର କରିବା ଆବଶ୍ୟକ। ରୋଜଗାର କରୁଥିବା ମହିଳାଙ୍କୁ କେହି ହରାଇ ପାରିବେ ନାହିଁ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର 100 ପ୍ରଶିକ୍ଷିତ ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଟମାଟୋ ଛୁଇଁବାକୁ ଡର ଲାଗୁଛି। କିଲୋ ପିଛା ଦର 100 ଟଙ୍କା ଟପିଯିବା ପରେ ଏମିତି ସ୍ଥିତି ସୃଷ୍ଟି ହୋଇଛି। କେବଳ ଟମାଟୋ ନୁହେଁ, ଅନ୍ୟ ପରିବାର ଦର ବି ଆକାଶ ଛୁଆଁ ରହିଛି। 50 ତଳେ କୌଣସି ପରିବା ଦର ନାହିଁ, ଯାହା ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ମାଡ଼ କରିବାରେ ଲାଗିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ହେବେ ପଢୁଆଁ। କୋଭିଡ କଟକଣା ଭିତରେ ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜା ପାଇଁ ଯିବ ନବବସ୍ତ୍ର ଓ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳିଆ ଦିଅଁ ହେବେ ପଢୁଆଁ। ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦ ଜୀଉଙ୍କ ମନ୍ଦିର ଜଗନ୍ନାଥ ଠାକୁରଙ୍କ ମାମୁଁ ଘର। କେଉଁ ଆବାହମାନ କାଳରୁ ମାଧବ ମନ୍ଦିର ପକ୍ଷରୁ ପୁରୀ ଜଗନ୍ନାଥଙ୍କୁ ପ୍ରଥମାଷ୍ଟମୀରେ ପୋଢୁଆଁ କରାଯାଉଥିବା ବେଳେ ଗତ କିଛି ବର୍ଷ ଧରି ଏହି ପ୍ରଥା ବନ୍ଦ ରହିଥିଲା। କିନ୍ତୁ ଗତ 2 ବର୍ଷ ହେଲା ମାଧବ ମନ୍ଦିର ପ୍ରଶାସନ ଓ ଜଗନ୍ନାଥ ପ୍ରେମୀଙ୍କ ମନରେ ବୁଡ଼ିଯାଉଥିବା ପରମ୍ପରାକୁ ପୁନଃ ପ୍ରଚଳନ ଉଦ୍ୟମ ଆରମ୍ଭ ହୋଇଛି। ଶ୍ରୀଜୀଉମାନଙ୍କ ଅଙ୍ଗଲାଗି ଖଡ଼ୁଆ ବସ୍ତ୍ର, ବିଭିନ୍ନ ଫଳମୂଳ, ତୁଳସୀ, ପଦ୍ମଫୁଲ ମାଳ ନେଇ ଯାଉଛନ୍ତି। ନକ୍ସଲ ପ୍ରଭାବିତ ଆଦିବାସୀ ବହୁଳ ଅଞ୍ଚଳ ଭାବେ ପରିଚିତ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକକୁ ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ମାଣ୍ଡିଆରେ ପ୍ରସ୍ତୁତ ଏକ ଖାଦ୍ୟ ମେଳାକୁ ଉଦ୍ଘାଟନ କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଡାଙ୍ଗସରଡ଼ାଠାରେ ପ୍ରଭାତ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆୟୋଜନ କରାଯାଇଥିବା ଖାଦ୍ୟ ମେଳାକୁ ମନ୍ତ୍ରୀ ଉଦ୍ଘାଟନ କରିବା ସହ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ପକୁଡ଼ି, ବରା, ଇଡଲି, ଚକୁଳି, ଯାଉ, ସୁପ୍ ଇତ୍ୟାଦି ଜଳଖିଆ ଦୋକାନ ବୁଲି ଦେଖିଥିଲେ। ସଡ଼କ ଦୁର୍ଘଟଣାରେ ଗତ 3 ବର୍ଷ ତଳେ ବାପା ଚାଲିଯାଇଥିଲେ। ଆଜି ମା ପୋଖରୀକୁ ଲୁଗା ସଫା କରିବାକୁ ଯିବା ସମୟରେ ତୁଠରେ ଖସିପଡ଼ି ତାଙ୍କର ମୃତ୍ୟୁ ଘଟିଛି। ଏତେ ବଡ଼ ଦୁନିଆରେ 4 ବର୍ଷର ଝିଅ ଆଜି ଏକୁଟିଆ ହୋଇଯାଇଛି। ଏ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ସହର ବନ୍ଧମୁଣ୍ଡା ବସ୍ତିରେ। ଚର୍ଚ୍ଚାରେ ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ସବୁବେଳେ ବିବାଦରେ ରହୁଥିବା ପ୍ରଶାନ୍ତ ପ୍ରବଚନ ଦେଉଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ପ୍ରଶାନ୍ତ ବୋଲଗଡ଼ରେ ଏକ କାର୍ଯ୍ୟକ୍ରମରେ ବେକରେ ମାଳି ପକାଇ ପ୍ରବଚନ ଦେଉଥିବା ଦେଖିବାକୁ ମିଳିଛି। ଫାଣ୍ଡି ଅଧିକାରୀଙ୍କ ମହାନତା, ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ କଲେ ସହଯୋଗ। ନିଜ ପକେଟରୁ ଗରିବ ପିଲାଙ୍କୁ ପାଠ୍ୟ ଉପକରଣ ଓ ସାମଗ୍ରୀ ଯୋଗାଇ ଦେଇଛନ୍ତି ପୋଲିସ ବାବୁ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ଫାଣ୍ଡିରୁ ଆସିଛି ପୋଲିସର ମହାନପଣର ଏହି ଖବର। ଫାଣ୍ଡି ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା କୁଡୁମୁଲୁଗୁମା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ଗରିବ ପିଲାଙ୍କ ଲାଗି ପରୀକ୍ଷା ପାଇଁ ପ୍ରସ୍ତୁତି ହେବାକୁ ଟେଷ୍ଟ ପେପର ବଣ୍ଟନ କରିଛନ୍ତି। ଏହା ସହିତ ପାଠ ପଢ଼ିବାକୁ ଆବଶ୍ୟକ ଥିବା ଉପକରଣ ମଧ୍ୟ ଯୋଗାଇ ଦେଇଛନ୍ତି ପୋଲିସ ବାବୁ। ବାରମ୍ବାର ଦାବି ସତ୍ତ୍ୱେ ଶୁଣିଲାନି ପ୍ରଶାସନ। ଶେଷରେ ନିଜସ୍ୱ ଉଦ୍ୟମରେ ଗାଁକୁ ପୋଲ ତିଆରି କଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପୋଦମରା ଗ୍ରାମର ଲୋକେ ଚାନ୍ଦା ଆଦାୟ କରି ଗାଁକୁ ଅସ୍ଥାୟୀ ପୋଲ ସହିତ ରାସ୍ତାଟିଏ ନିର୍ମାଣ କରିଛନ୍ତି। କୁମ୍ଭୀକୋଟା ପଞ୍ଚାୟତଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଥିଲେ ବି ଗାଁକୁ ଆଜି ଯାଏ ରାସ୍ତାଟିଏ ନାହିଁ। ମାଟି କାଦୁଅ ଭରା ରାସ୍ତାରେ ବର୍ଷସାରା ଯିବା ଆସିବା କରିଥାନ୍ତି ଲୋକେ। ସାମାନ୍ୟ ବର୍ଷା ହେଲେ ନାଳରେ ପାଣି ଆସିବା ଯୋଗୁଁ ଗ୍ରାମକୁ ଗମନାଗମନ ଠପ୍ ହୋଇଯାଏ। ଶେଷରେ ଗ୍ରାମବାସୀଙ୍କ ଉଦ୍ୟମରେ ରାସ୍ତା ନିର୍ମାଣ ହୋଇଛି। ଅବୈଧ ପ୍ରେମ ସମ୍ପର୍କକୁ ନେଇ ଫାଶୀ, ଦୁଇ ସମ୍ପର୍କୀୟ ଭାଇ ଭଉଣୀଙ୍କ ଆତ୍ମହତ୍ୟା। ହେଲେ ଗ୍ରାମବାସୀ ଆଣିଲେ ହତ୍ୟା ଅଭିଯୋଗ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ ବନବାସୀ ଲୋଧା ବସ୍ତିରେ। ଉତ୍ତରପ୍ରଦେଶ ଓ ବିହାରରେ ଆତଙ୍କ ସୃଷ୍ଟି କରିଥିବା ସ୍କ୍ରବ ଟାଇଫସ୍ ରୋଗ ଏବେ ନବରଙ୍ଗପୁର ଜିଲ୍ଲାରେ ତାର କାୟା ବିସ୍ତାର କରିବାରେ ଲାଗିଛି। କରୋନା ସଂକ୍ରମଣ ସାମାନ୍ୟ ଥମିବା ପରେ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଚନ୍ଦାହାଣ୍ଡି ଅଞ୍ଚଳରେ ବ୍ୟାପୁଛି ସ୍କ୍ରବ ଟାଇଫସ୍ ରୋଗ। ଅଳ୍ପଦିନ ମଧ୍ୟରେ ଚନ୍ଦାହାଣ୍ଡି ଅଞ୍ଚଳର 39 ଜଣ ସ୍କ୍ରବ ଟାଇଫସ୍ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଲୋକେ ଏବେ ଚିନ୍ତାରେ ଅଛନ୍ତି। ଅନ୍ୟ ଅଞ୍ଚଳକୁ ବି ଏହା ବ୍ୟାପିବାର ସମ୍ଭାବନା ରହିଛି। ଗାଁରେ ସାମାନ୍ୟ ଲକ୍ଷଣ ଅନେକ ଲୋକଙ୍କଠାରେ ରହିଥିବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚିଛି। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ଖରିଫ ଋତୁ ଧାନ ସଂଗ୍ରହ। ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଟୋକନ ମାଧ୍ୟମରେ ଚାଷୀଙ୍କଠାରୁ ଧାନ କିଣାଯାଉଛି। ପ୍ରଥମ କରି ଅତାବିରା ମାର୍କେଟ ୱାର୍ଡରେ ଚାଷୀଙ୍କଠାରୁ ଧାନ କିଣାଯାଉଛି। ଭଦ୍ରକ ନର୍ଥ ଇଲେକ୍ଟ୍ରିକାଲ ଡିଭିଜନରେ କାର୍ଯ୍ୟ କରୁଥିବା ମିଟର ରିଡର ଓ ବିଦ୍ୟୁତ ବିଲ୍ କଲେକ୍ସନରେ ନିୟୋଜିତ ଥିବା କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ ଏବଂ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଆଜି ବିଦ୍ୟୁତ କର୍ମଚାରୀମାନେ ଭଦ୍ରକ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପ୍ରଥମ ବିବାହର ସମାଧାନ ନ ହେଉଣୁ ଦ୍ୱିତୀୟ ବିବାହକୁ ନେଇ ଦେଖାଦେଇଛି ବିବାଦ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସିଂହପୁର ଗ୍ରାମର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଥମ ସ୍ତ୍ରୀ ମହିଳା ସଂଗଠନର ସଦସ୍ୟମାନଙ୍କ ସହିତ ଶାଶୁଘରେ ପହଞ୍ଚିବା ପରେ ବିବାଦ ଦେଖାଦେଇଛି। କେନ୍ଦ୍ର ସରକାର ଜଙ୍ଗଲ ସଂରକ୍ଷଣ ଆଇନ 1980ରେ ସଂଶୋଧନ ଆଣିବା ପାଇଁ ଏକ ଚିଠା ପ୍ରସ୍ତାବ ପ୍ରକାଶ କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ଜଙ୍ଗଲରେ ରହୁଥିବା ଅଧିବାସୀମାନେ ବିରୋଧ କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାକୁ ବିରୋଧ କରାଯାଉଛି। ଏହି ଆଇନ ବଳରେ ଦୀର୍ଘ ବର୍ଷ ଧରି ଜଙ୍ଗଲରେ ରହୁଥିବା ଆଦିବାସୀଙ୍କୁ ଉଠାଇବା ପାଇଁ ଯୋଜନା କରୁଛନ୍ତି ବୋଲି ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ଆଜି ସୁନ୍ଦରଗଡ଼ରେ ଆଠକୋଶିଆ ଆଦିବାସୀ ଲୋକ ସଂଗଠନ ସହିତ ବହୁ ଆଦିବାସୀ ଆସି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ସହରକୁ ନିଶାମୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଖୋର୍ଦ୍ଧା ଏସ୍ପି। ଏଥିସହ ନିଶା ମାଫିଆ ସୋମନାଥ ଭୁଜବଳଙ୍କ ସମ୍ପତ୍ତିକୁ ବାଜେୟାପ୍ତି କରିବା ପାଇଁ ସୁପାରିଶ କରିଛି ଖୋର୍ଦ୍ଧା ପୋଲିସ। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା। କଟକ ଚୌଧୁରୀ ବଜାର ଅଞ୍ଚଳରେ ନୂତନ ଭାବେ ଲଗାଯାଇଥିବା ସିସିଟିଭିକୁ ଉଦ୍ଘାଟନ କଲେ କଟକ ଡିସିପି ପ୍ରତୀକ ସିଂ। ଏହାଦ୍ୱାରା ଅପରାଧୀଙ୍କ ଉପରେ ନଜର ରଖାଯିବା ସହ ଅପରାଧ ରୋକିବାରେ ସହାୟକ ହେବ ବୋଲି ଡିସିପି କହିଛନ୍ତି। କଟକ ରାଣୀହାଟ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଦୋକାନ କରିଥିବା ବ୍ୟବସାୟୀଙ୍କ ଅସନ୍ତୋଷ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ପ୍ରଶାସନ ଦୋକାନ ଘର ଭାଙ୍ଗିବା ପୂର୍ବରୁ ସେମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ନିଆଳି ପୋଲିସ ପଞ୍ଝାରେ ଅନ୍ତଃଜିଲ୍ଲା ଛେଳି ଚୋର। ଚାଷୀଙ୍କୁ ରାତିରେ ତାଲା ପକାଇ ଛେଳିଙ୍କ ମୁହଁରେ ସେଲୋଟେପ୍ ମାରି ରାତି ଅଧିଆ ଗୁହାଳରୁ ଚୋରି କରୁଥିବା ଅଭିଯୋଗ ହୋଇଛି। ଏହାପରେ ନିଆଳି ପୋଲିସ ଛେଳି ଚୋରଙ୍କୁ ଧରିବା ପାଇଁ ଅଭିଯାନ ଆରମ୍ଭ କରିଛି।